ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 1 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ବର୍ତ୍ତମାନ ରାଜ୍ୟରୁ କରୋନା ଭାଇରସଠୁ ଆରମ୍ଭ କରି ଦେଶରେ ମନରେଗା ଶ୍ରମିକମାନଙ୍କର ଦରମା ବୃଦ୍ଧି କରାଯାଇଛି। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର, କରୋନା କବଳରେ ଭାରତ। 24 ଘଣ୍ଟା ମଧ୍ୟରେ 227 ଜଣ ହେଲେ ନୂଆ କରୋନା ଭାଇରସରେ ଆକ୍ରାନ୍ତ। କାରଣ ସୂଚନା ଅନୁସାରେ ଭାରତରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ 1251 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ଫଳରେ 32 ଜଣଙ୍କର ଜୀବନ ମଧ୍ୟ ଚାଲିଗଲାଣି କରୋନା ଭାଇରସ ଯୋଗୁଁ। 101 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 227 ଜଣ ନୂଆ କରୋନା ଭାଇରସରେ ଆକ୍ରାନ୍ତ ହୋଇଛି, ଯାହାଦ୍ୱାରା ଭାରତ ପାଇଁ ବହୁତ ବଡ଼ କଡ଼ା ପଦକ୍ଷେପ ନେବାର ସମୟ ଆସିଯାଇଛି। କାରଣ ଦିନକୁ ଦିନ ଭାରତରେ କରୋନା ଭାଇରସ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମହାରାଷ୍ଟ୍ରରୁ ଆରମ୍ଭ କରି କେରଳରେ ମଧ୍ୟ ଦିନକୁ କରୋନା ଭାଇରସ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ସାରା ବିଶ୍ୱକୁ ଡରାଉଛି କରୋନା ଭାଇରସ। କାରଣ ସୂଚନା ଅନୁସାରେ 199ଟି ଦେଶରେ କରୋନା ଭାଇରସ ତାର କାୟା ବିସ୍ତାର କରିଥିବା ବେଳେ ସମ୍ପୂର୍ଣ୍ଣ ବିଶ୍ୱରେ 8,03,313 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସେଥିମଧ୍ୟରୁ 39,014 ଲୋକ କରୋନା ଭାଇରସରେ ବିଶ୍ୱରେ ମୃତ୍ୟୁବରଣ କରିଛନ୍ତି, ଯାହାଦ୍ୱାରା ସର୍ବାଧିକ ଆମେରିକାରେ ବା ୟୁନାଇଟେଡ୍ ଷ୍ଟେଟ୍ରେ 1,64,516 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସେଥିମଧ୍ୟରୁ 3173 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। 5945 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଯଦି ଆମେ ଦେଖିବା ଇଟାଲୀ କଥା, ଇଟାଲୀରେ ବର୍ତ୍ତମାନ ଅପଡେଟ୍ ଅନୁସାରେ 1,01,739 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ସର୍ବାଧିକ 11,591 ଲୋକ କରୋନା ଭାଇରସରେ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଦେଖିବା ସ୍ପେନ୍ କଥା, 3 ନମ୍ବରରେ ଆସୁଛି ସ୍ପେନ୍। ସ୍ପେନ୍ରେ ବର୍ତ୍ତମାନ 94,417 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 8269 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି ସ୍ପେନ୍ରେ। ଯଦି ଆମେ ଚୀନ କଥା ଦେଖିବା, ତାହେଲେ ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଧୀରେ ଧୀରେ କମିବାରେ ଲାଗୁଛି। କାରଣ ଚୀନରେ ସୂଚନା ଅନୁସାରେ 81,518 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 3305 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ଜର୍ମାନୀ କଥା ଦେଖିବା, ତାହେଲେ ଜର୍ମାନୀରେ ବର୍ତ୍ତମାନ ସୁଦ୍ଧା 67,987 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 707 ଲୋକ ମୃତ୍ୟୁବରଣ କରିବା ସହିତ 199ଟି ଦେଶରେ କରୋନା ଭାଇରସ ତାର କାୟା ବିସ୍ତାର କରିସାରିଲାଣି। କାରଣ ବର୍ତ୍ତମାନ ଭାରତରେ ମଧ୍ୟ ଏହାର ଦିନକୁ ଦିନ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳୁ ବର୍ତ୍ତମାନ 21 ଦିନିଆ ଲକଡାଉନକୁ ପାଳନ କରିବା ପାଇଁ ସରକାର ଆପଣଙ୍କ ପାଖରେ ନିବାରଣ ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକ ଏବେ ମିଳିବ 30% ଦରମା। କାରଣ ବର୍ତ୍ତମାନ ଦେଶରେ କରୋନା ଭାଇରସ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଜନପ୍ରତିନିଧି ଶୀର୍ଷ ଅଧିକାର ଦରମାକୁ ନେଇ ଏବେ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଘୋଷଣା କରିଛନ୍ତି ରାଜ୍ୟରେ ସମସ୍ତ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ, ସମସ୍ତ ବିଧାୟକକୁ 30% ଦରମା ମିଳିବ, ପୁଣି ପରେ 70% ଦରମା ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସତର୍କ କରାଇଲେ ସରକାର। ଓଡ଼ିଶାରେ ପଜିଟିଭ ସଂଖ୍ୟା 3ରୁ 3000 ପହଞ୍ଚି ପାରିବ। କାରଣ ସୂଚନା ଅନୁସାରେ ରାଜ୍ୟ ସରକାର ପକ୍ଷରୁ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ ବା ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଯେପରି ଆପଣ ଜାଣିପାରିଥିବେ, ଇଂଲଣ୍ଡଠୁ ଆରମ୍ଭ କରି ସ୍ପେନ୍, ନ୍ୟୁୟର୍କଠୁ ଆରମ୍ଭ କରି ଆମେରିକାରେ ଲୋକଙ୍କ ଅସାବଧାନତା ଯୋଗୁଁ କରୋନା ଭାଇରସ ଧୀରେ ଧୀରେ ବଢ଼ିବାର ପ୍ରଭାବ ପଡ଼ିଥିଲା। କାରଣ ବର୍ତ୍ତମାନ ଏପରି କିଛି ଓଡ଼ିଶାରେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନକୁ ସାମାଜିକ ଦୂରତା ରକ୍ଷା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସଚେତନ କରିଛନ୍ତି। ଯଦି ନ ସଚେତନ ହୁଅନ୍ତି ଲୋକମାନେ, ତାହେଲେ 3ରୁ 30, 30ରୁ 300, 300ରୁ 3000 ପର୍ଯ୍ୟନ୍ତ ଓଡ଼ିଶାରେ କରୋନା ଭାଇରସ ସଂଖ୍ୟା ବଢ଼ିଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଅପଡେଟ୍ ଆସ।
ଆଜିର ପରବର୍ତ୍ତୀ ଖବର, ମନରେଗା ମଜୁରୀ ଶ୍ରମିକଙ୍କ ପିଛା ବଢ଼ିଲା 20 ଟଙ୍କା। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି ସରକାରଙ୍କ ପକ୍ଷରୁ। କାରଣ ଆପଣ ଜାଣିପାରୁଥିବେ, ଦେଶରେ କରୋନା ଭାଇରସ ପାଇଁ ସବୁକିଛି ଠପ୍ ହୋଇଯାଉଥିବା ବେଳେ ବର୍ତ୍ତମାନ ମନରେଗା ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରତ୍ୟେକ ଦିନ 20 ଟଙ୍କା ମନରେଗା ଶ୍ରମିକଙ୍କର ଦରମା ବଢ଼ାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଏପ୍ରିଲ 1 ତାରିଖ ଠାରୁ ଆଜିଠାରୁ ନିୟମ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବ୍ୟାପିଥିବା ନିଜାମୁଦ୍ଦିନରୁ ଓଡ଼ିଶା ଫେରିଥିବା 3 ଜଣ ସରକାରୀ ସଙ୍ଗରୋଧରେ ଅଛନ୍ତି, ଅନ୍ୟମାନଙ୍କୁ ଖୋଜା ଚାଲିଛି ବୋଲି ସରକାରୀ ପ୍ରଶାସନିକ ସ୍ତରରୁ ସୂଚନା ଦିଆଯାଇଛି। କାରଣ ଆପଣ ଜାଣିଥିବେ, ଦିଲ୍ଲୀର ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସମାବେଶରେ ଯୋଗ ଦେଇଥିବା 24 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ସେଥିମଧ୍ୟରୁ ତେଲେଙ୍ଗାନାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାରୁ ଦିଲ୍ଲୀର ନିଜାମୁଦ୍ଦିନ ଯେଉଁ ସଭାକୁ ବର୍ତ୍ତମାନ 15 ଜଣ ଯାଇଥିଲେ, ଯାହାଫଳରେ 3 ଜଣଙ୍କର ବର୍ତ୍ତମାନ ସୂଚନା ଅନୁସାରେ ସଙ୍ଗରୋଧ ରଖିବା ସହିତ ମେଡ଼ିକାଲରେ ରଖାଯାଇଛି, ଯାହାଫଳରେ ଅନ୍ୟ 12 ଜଣଙ୍କୁ ସରକାରଙ୍କ ପକ୍ଷରୁ ପ୍ରଶାସନିକରେ ଖୋଜା ଚାଲିଛି। ଯାହାଦ୍ୱାରା ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଭାରତରେ ମଧ୍ୟ କରୋନା ଭାଇରସ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଯାଉଥିବାରୁ ସମସ୍ତଙ୍କ ପାଇଁ ସତର୍କ ସଚେତନା ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, କରୋନା ଭୟ, ରାସ୍ତାକଡ଼ରେ ଶୋଉଥିବା ଲୋକଙ୍କୁ ବର୍ତ୍ତମାନ ଭିକାରୀମାନଙ୍କୁ 5 ଷ୍ଟାର ହୋଟେଲରେ ରଖିବେ ବୋଲି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଏପରି କିଛି ସୂଚନା ଆସିଯାଇଛି ଅଷ୍ଟ୍ରେଲିଆରୁ। କାରଣ କରୋନା ଭାଇରସକୁ ରଖିବା ପାଇଁ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ଚାଲୁ କରାଯାଇଥିବା ବେଳେ ଭିକାରୀମାନେ ଯେଉଁମାନେ ବାହାରେ ଶୋଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ 5 ଷ୍ଟାର ହୋଟେଲରେ ରଖିବା ପାଇଁ ସରକାର, ଅଷ୍ଟ୍ରେଲିଆ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ବାହାରେ ରହୁଥିବା ଲୋକଙ୍କୁ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାର ଦେଖି ଅଷ୍ଟ୍ରେଲିଆ ସରକାର ଏପରି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଘରମୁହାଁ ଶ୍ରମିକ ପାଇଁ ଚିନ୍ତାରେ ସରକାର। କାରଣ ବର୍ତ୍ତମାନ ସୂଚନା ଅନୁସାରେ 85,000 ଶ୍ରମିକ ଓଡ଼ିଶା ଫେରି ସାରିଲେଣି। ସେମାନଙ୍କର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ସହ ନଜର ରଖିଛି ପ୍ରଶାସନ। କାରଣ 21 ଦିନିଆ ଲକଡାଉନ ପାଳନ କରୁଥିଲେ ମଧ୍ୟ ବହୁତ ଶ୍ରମିକ ଓଡ଼ିଶାରେ 85,000 ଜଣ ଶ୍ରମିକ ଓଡ଼ିଶା ଫେରିଛନ୍ତି। କାରଣ କରୋନା ଭାଇରସ ପ୍ରଭାବରେ ରାଜ୍ୟକୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିଲେ ମଧ୍ୟ ଦିନକୁ ଦିନ ଓଡ଼ିଶାରେ ଶ୍ରମିକ ଆସୁଛନ୍ତି, ଯାହାଦ୍ୱାରା ସରକାରଙ୍କ ପାଇଁ ବହୁତ ବଡ଼ ଚିନ୍ତାର ପ୍ରକଟ ହୋଇଛି। କାରଣ ସୂଚନା ଅନୁସାରେ ଗୁଜୁରାଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିପରି ସବୁ ସହଯୋଗ କରାଯିବ ବୋଲି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ବାଷ୍ପୀୟ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସହିତ କଥା ହେଇଛନ୍ତି, ଯାହାଦ୍ୱାରା ଗୁଜୁରାଟର ସମସ୍ତ ଓଡ଼ିଆ ଶ୍ରମିକ ଭାଇମାନଙ୍କ ପାଇଁ ସବୁକିଛି ସୁବିଧା ସହଯୋଗ ଯୋଗାଇଦେବେ ବୋଲି ଗୁଜୁରାଟ ମୁଖ୍ୟମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଗାଁ ପ୍ରବେଶ ପଥକୁ ବନ୍ଦ କଲେ ଗ୍ରାମବାସୀ। ଏପରି କିଛି ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାରେ ଘଟିଛି। କାରଣ ସରକାରଙ୍କ କଟକଣାକୁ ନ ମାନି କେତେକ ଗ୍ରାମବାସୀ ଲକଡାଉନ ସମୟରେ ବାହାରେ ଚଳାଚଳ କରୁଥିବାରୁ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଭଦ୍ରକ ଜିଲ୍ଲାର କିଛି ଗାଁରେ ପ୍ରବେଶ ପଥକୁ ବାଉଁଶ କଣ୍ଟାରେ ବାନ୍ଧି ଯେଭଳି ଗାଁରୁ କେହି ବାହାରକୁ ଯାଇପାରିବେ ନାହିଁ କି ଗାଁ ଭିତରକୁ କେହି ପଶି ପାରିବେ ନାହିଁ, ସେଥିପାଇଁ ଗାଁ ପ୍ରବେଶ ପଥକୁ ସିଲ୍ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଦଣ୍ଡଯାତ୍ରା ବନ୍ଦ, ପରମ୍ପରା ଭାଙ୍ଗିଲା ମହାମାରୀ କରୋନା। ଫଳରେ ରୋଜଗାର ହରାଇଲେ କଳାକାର, କ୍ଷତି ସହୁଛନ୍ତି ଯାତ୍ରା କମିଟି। ଏପରି କିଛି ସୂଚନା ଆସିଛି। କାରଣ ଗଞ୍ଜାମ ଜିଲ୍ଲା କଳା ସଂସ୍କୃତିର ପରିଚୟ ତଥା ନିଷ୍ଠା ଭକ୍ତିର ଅନନ୍ୟ ପରମ୍ପରା ହେଉଛି ଦଣ୍ଡଯାତ୍ରା। କାରଣ କରୋନା ଭାଇରସ ଯୋଗୁଁ ଏ ବର୍ଷ ଦଣ୍ଡଯାତ୍ରାକୁ ବନ୍ଦ କରାଯାଇଛି। କାରଣ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର 1100 ଗ୍ରାମରେ ପ୍ରତିଦିନଠୁ ଆରମ୍ଭ କରି ଏହି ମାସରେ ଦଣ୍ଡ ପର୍ବ ହେବାର ଥିଲା। କାରଣ ସବୁ ବର୍ଷ ଯେପରି ଦଣ୍ଡଯାତ୍ରା ହୁଏ, ଏ ବର୍ଷ ମଧ୍ୟ ହେବାର ଆଶଙ୍କା ଥିଲେ ମଧ୍ୟ କରୋନା ଭାଇରସ ପ୍ରଭାବ ଯୋଗୁଁ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ବନ୍ଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସର ଟୀକା ଉପରେ ଗବେଷଣା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପରି ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। କାରଣ ଜାଣିପାରିଥିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ମାରାତ୍ମକ କରୋନା ଭାଇରସ ପାଇଁ ଟୀକା ଉପରେ ଭାରତ ପକ୍ଷରୁ ବର୍ତ୍ତମାନ ଗବେଷଣା ଦ୍ରୁତ ଗତିରେ ଚାଲୁ।
ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣ ଯଦି ଚାହୁଁଛନ୍ତି ଓଡ଼ିଶାବାସୀକୁ ସଚେତନ କରିବାକୁ, ଯେପରି ଓଡ଼ିଶାରେ କରୋନା ଭାଇରସ୍ ଆକ୍ରାନ୍ତ ସଂଖ୍ୟା 3ରୁ 30, 30ରୁ 300, 3000 ନ ପହଞ୍ଚିବା ପାଇଁ, ସେଥିପାଇଁ ଆପଣ ସଚେତନ ରହିବା ସହିତ ଓଡ଼ିଶାବାସୀକୁ ସଚେତନ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାରରେ ଓଡ଼ିଶାବାସୀଙ୍କର ଭାଗ୍ୟ ନିର୍ଭର କରେ। ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ କରାନ୍ତୁ। ଆପଣ ମଧ୍ୟ ନିଜେ ଜାଗ୍ରତ ରହିବା ସହିତ ସଚେତନ ରୁହନ୍ତୁ।